ଆଉ ଏକ ଇତିହାସ ଲକ୍ଷ୍ୟରେ ଭାରତ। ଚଳିତ ବର୍ଷ ଡିସେମ୍ବରରେ ପ୍ରଥମ ଗଗନଯାନ ପରୀକ୍ଷା ଉଡ଼ାଣ ସମ୍ଭାବନା। ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଗଗନଯାନ ମିଶନର ପ୍ରଥମ ପରୀକ୍ଷଣ ଉଡ଼ାଣ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଏନେଇ ଗଣମାଧ୍ୟମକୁ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଆର୍ଥ ଅବଜରଭେସନ ସାଟେଲାଇଟ୍ ଏସ୍ଏସ୍ଏଲ୍ଭିର ତୃତୀୟ ତଥା ଅନ୍ତିମ ବିକାଶମୂଳକ ବିମାନର ସଫଳ ଉତ୍କ୍ଷେପଣ ଉପରେ ସରକାରୀ ଘୋଷଣା କରାଯାଇଛି। ତେବେ ଏନେଇ ଇସ୍ରୋ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ଇସ୍ରୋ ପକ୍ଷରୁ ଆସନ୍ତା 2024 ଡିସେମ୍ବର ମାସରେ ଯାହାକି ଗଗନୟାନ ମିଶନ ଯେଉଁ ଲକ୍ଷ୍ୟ ରହିଛି, ତାର ପ୍ରଥମ ଉଡ଼ାଣ ସମ୍ଭାବନା ଅଛି, ଯାହା ଟେଷ୍ଟିଂ ପାଇଁ କରାଯିବ ବୋଲି ଆଶଙ୍କା କରାହେଉଛି, ଯାହାକି ସୂଚନା ଦେଇଛନ୍ତି ଏସ୍ ସୋମନାଥ, ଯିଏ ଇସ୍ରୋର ଚେୟାରମ୍ୟାନ୍ ଅଛନ୍ତି। ତେଣୁ ଏ ନେଇ ଯେଉଁ ଗଗନୟାନ ମିଶନ ଯେଉଁ ଆସୁଛି, ଗୋଟେ ବଡ଼ ପଦକ୍ଷେପ ଇସ୍ରୋ ପକ୍ଷରୁ। ଏ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଳିଙ୍ଗ ଟିଭିରେ ଇସ୍ରୋ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ଦାସ।
ଗଗନୟାନ ମିଶନ ଇସ୍ରୋର ଗୋଟେ ଆସ୍ପିରେସନାଲ ମିଶନ, ମାନେ ଇସ୍ରୋ ଆସ୍ପାୟାର ଟୁ ସେଣ୍ଡ ମାନେ ଗଗନ ଯାତ୍ରୀଙ୍କୁ ନିଜ ଟେକ୍ନୋଲୋଜି ବ୍ୟବହାର କରି ନିଜ ଯନ୍ତ୍ର ଯେଉଁ ନିଜର ଯେଉଁ ଆମର ଅଛନ୍ତି ସାଟେଲାଇଟ୍ ହିସାବରେ ଆମେ ଅନ୍ତରୀକ୍ଷକୁ ଭେଜିବୁ। ସେଇଟା ହେଉଛି ଇସ୍ରୋର ଗୋଟେ ଆସ୍ପିରେସନାଲ ମିଶନ। କିନ୍ତୁ ଗଗନୟାନ ଯେତେବେଳେ ମୁଁ କହି ରଖେ, ଯେହେତୁ ଆମେ ନିଜର ଓନ୍ ଟେକ୍ନୋଲୋଜି ବା ଆମର ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ୟୁଜ୍ କରୁଛୁ, so we have to test all type of ମାନେ ଯେଉଁ ତାର ଯେଉଁ କାପାବିଲିଟି ଅଛି, ଟେକ୍ନିକାଲ କାପାବିଲିଟି ଅର୍ ତାର ମାନେ ଯେଉଁ ହ୍ୟୁମାନ୍ ଯିବେ, ହ୍ୟୁମାନଙ୍କର ସେ ଯେଉଁ ତାଙ୍କ ରହିବା ପାଇଁ ସେମାନେ ଯେଉଁ 2-3 ଦିନ ରହିବେ, ତାଙ୍କର ଯେଉଁ ସିଚୁଏସନ୍, ସେ କେମିତି ରହିବେ, ଅଲ୍ ଟାଇପ୍ ହ୍ୟୁମାନ୍ ପାରାମିଟର, ଏସବୁ ଟେଷ୍ଟିଂ କରିବାକୁ ପଡ଼ିବ। ତେଣୁ ଆମେ ଯେଉଁ ଯାହା ବି କରୁଛୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରୁଛୁ। ଆମେ ଦେଖନ୍ତୁ, ଆମର ତିନିଟା ଷ୍ଟେପ୍ ଖତମ ପ୍ରାୟ ଆମେ କରିସାରିଲୁଣି। ପ୍ରଥମ ଷ୍ଟେପ୍ ହେଲା ଆମେ ଯେତେବେଳେ ରିଏଣ୍ଟ୍ରି କରିବୁ, ସେଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, କାରଣ ଯିବାଟା ବଡ଼ କଥା ନୁହେଁ, ଫେରିଲା ସମୟରେ ମାନେ ଯେଉଁ ଆମର ଯେଉଁ ଅଛି, ଯେଉଁଟା ଆମର ଗଗନୟାନ ଯେଉଁ କ୍ୟାପସୁଲ୍, ତାର ଗତିକୁ କେମିତି ଆମେ କଣ୍ଟ୍ରୋଲ କରିବା। ଯଦି ତା ଗତିଟା କଣ୍ଟ୍ରୋଲ ନ ହେବ, it will then it we don't then ସେ କେଉଁଠି ପଡ଼ିବ। କାରଣ ଆମର ଗଗନୟାନ ମିଶନର ଯେଉଁ ରିଏଣ୍ଟ୍ରି ହେଉଛି, ଏଇଟା ହେଉଛି ୱାଟର ସ୍ପ୍ଲାସ୍, ମାନେ ଆମର କୌଣସି ଭେହିକିଲ୍ ନାହିଁ ଯେଉଁଟାକି ଆମେ ସିଧା ଆସି ଓହ୍ଲେଇବା, ତ ଆମେ ତାକୁ ୱାଟରରେ ପକାଇବୁ। ତେଣୁ ତା ପାଇଁ ସଫିସିଏଣ୍ଟ ତାକୁ ମାନେ କଣ୍ଟ୍ରୋଲ ଦରକାର। ସେଥିପାଇଁ ଆମର ଗୋଟେ ରକ୍ ପାରାଚୁଟ୍ ଅଛି। ଆମେ ରକ୍ ପାରାଚୁଟ୍ ଟେଷ୍ଟ କରିସାରିଛୁ, ଯେଉଁଟାକି ଯେତେବେଳେ ସେ ମାନେ 400-500 କିଲୋମିଟର ଯିବ, 425 କିଲୋମିଟର ଯିବ, ସେ ଫେରିବ, ଫେରିକି ଯେତେବେଳେ ସେ ଆମ ବାୟୁମଣ୍ଡଳ ଭିତରକୁ ଆସିବ, ସେତେବେଳେ ତା ଫ୍ରିକ୍ସନ୍ଟା ବହୁତ ଅଧିକା ହେବ। ତେଣୁ you have to reduce the speed. ସେଥିପାଇଁ ଆମର ଗୋଟେ ରକ୍ ପାରାଚୁଟ୍ ଟେଷ୍ଟ ଅଛି। ସେଇ ରକ୍ ପାରାଚୁଟ୍ଟା ଓପନ୍ ହେଲେ ୟାର ସ୍ପିଡ଼ କମିବ। ସେଇ ଟେଷ୍ଟିଂଟା ଆମର ସଫଳତା ସହିତ ହେଇଯାଇଛି। ସେକେଣ୍ଡ ଟେଷ୍ଟିଂ ଆମର ହେଉଛି ଯେ ପାଣିରେ ଆସିକରି ସ୍ପ୍ଲାସ୍ ହେବ। ତେଣୁ that testing କଥା ଆମେ ଜାଣୁ, ଯେଉଁମାନେ ପାଣିରେ ପଡ଼ିଗଲା, ଆମେ କେମିତି ଡିଟେକ୍ଟ କରିବା କେଉଁଠି ପଡ଼ିଲା? ତାର ଯେଉଁ ସେନ୍ସର ଗୁଡ଼ାକ, ମାନେ ସେ ପାଣି ଭିତରେ ସେନ୍ସର ଖରାପ ହେବନି କି କ'ଣ ହେବନି, ସେ ସେନ୍ସର ଗୁଡ଼ାକ ଠିକ୍ରେ କାମ କରୁଛି କି ନାହିଁ। କିନ୍ତୁ ବେସ୍ଡ ଅନ୍ the sensor ଆମେ ଜାଣିବା ନା ଏଇଠି ପଡ଼ିଲା ବୋଲି, ତାପରେ ଆମେ ତାକୁ ଉଦ୍ଧାର କରିବା। ତେଣୁ ସେ ସେନ୍ସର ଟେଷ୍ଟିଂ ବି ହେଇଛି। ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଟେଷ୍ଟିଂ ହେଇସାରିଛି। ତାପରେ ଆମର ନେକ୍ସଟ ଟେଷ୍ଟିଂ ଗୁଡ଼ାକ ହେବ ଯେ ଆମର ଗଗନୟାନଟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି କ୍ରୁ ମଡୁଲ୍, ଗୋଟେ ହେଉଛି ସର୍ଭିସ୍ ମଡୁଲ୍। ସର୍ଭିସ୍ ମଡୁଲ୍ କ'ଣ କରେ ନା, କ୍ରୁ ମଡୁଲ୍ ଭିତରେ temperature, pressure, oxygen parameters, body parameters, ତାକୁ କେମିତି ମାନେ କଣ୍ଟ୍ରୋଲ ରଖିବ, ଯେମିତି ହ୍ୟୁମାନ୍ ରହିପାରିବେ 3-4 ଦିନ ତା ଭିତରେ ରହିପାରିବେ, ସେଟା ଆମର କଣ୍ଟ୍ରୋଲ କରେ ସର୍ଭିସ୍ ମଡୁଲ୍। ତେଣୁ ଆମେ ସର୍ଭିସ୍ ମଡୁଲଟା ଟେଷ୍ଟ ବି ହେବାର ଅଛି। ସେମାନଙ୍କ ସ୍ପେସ୍କୁ ଗଲା, ସେଠି ସର୍ଭିସ୍ ମଡୁଲ ଠିକ୍ କାମ କରୁଛି କି ନାହିଁ। ତେଣୁ ଆମର ୟା ପରେ ଯେଉଁ ଟେଷ୍ଟିଂଟା ହେବାର ଅଛି, we will send only service module. Service module ଯାଇକରି ଫେରିକି ଆସିବ, ଆମେ ଦେଖିବା ଯେ ସର୍ଭିସ୍ ମଡୁଲ ଭିତରେ ତାର ଯେତେ ଇକ୍ୱିପମେଣ୍ଟ ଅଛି, ସେସବୁ ଠିକ୍ କାମ କରୁଛି କି ନାହିଁ। କାରଣ service module will control everything. ତେଣୁ ସେଟା କାମ କରୁଛି କି ନାହିଁ, ଏଟା ଟେଷ୍ଟ ହେବ। ତାପର ନେକ୍ସଟ ଷ୍ଟେଜ୍ ଯିବ ସର୍ଭିସ୍ ମଡୁଲ ସହିତ କ୍ରୁ ମଡୁଲର ମାନେ କୌଣସି ହ୍ୟୁମାନ୍ ନଥିବେ, କିନ୍ତୁ କ୍ରୁ ମଡୁଲ ଭିତରେ ଆମର ଅକ୍ସିଜେନ୍ କେମିତି ଆମ କେତେ ରହୁଛି, ପ୍ରେସର କେତେ ରହୁଛି, ଟେମ୍ପରେଚର କେତେ ରହୁଛି, ସେସବୁ ପାରାମିଟର ଗୁଡ଼ାକ ହେବ, ମାନେ ଟେଷ୍ଟ କରାଯିବ ଯେ ଉପରକୁ ଯାଇ 3 ଦିନ ଭିତରେ ଆମର କେମିତି ରହୁଛି, ତାଙ୍କର ପାରାମିଟର ସବୁ ଠିକ୍ ରହୁଛି କି ନାହିଁ। ତାପର ଷ୍ଟେଜ୍ରେ ହେବ କ୍ରୁ ମଡୁଲ ଭିତରେ ସେନ୍ସର ରହିବ, ମାନେ ହ୍ୟୁମାନ୍ ତ ରହିବନି, କିନ୍ତୁ କିଛି ସେନ୍ସର ରହିବ ଯେ ମନେକର ସେ ଉପରକୁ ଗଲା, ସେ ଯେଉଁ ଆମେ ଯାହାକୁ ବସେଇଥିବା, either maybe robot or something, ତାକୁ ତା ଉପରେ କେତେ ପ୍ରେସର ପଡ଼ୁଛି।
ତାର ପାରାମିଟର ଗୁଡ଼ା କ'ଣ ହେଉଛି, ତା ବ୍ରେନ୍ ଉପରେ କ'ଣ ଇଫେକ୍ଟ ପଡ଼ୁଛି, ତାର ଶରୀର ଉପରେ କ'ଣ ଇଫେକ୍ଟ ପଡ଼ୁଛି, ସେସବୁ ଜିନିଷ ଟେଷ୍ଟ ହେବ। ଏଇସବୁ ଟେଷ୍ଟ ହେଲା ପରେ ହ୍ୟୁମାନ୍ ଯିବ। ତେଣୁ ଆମର ଯେଉଁ ଡିସେମ୍ବର ମାସରେ ଯେଉଁଟା ହେଉଛି, maybe we may send a crew service module. Service modular ସବୁ ପାରାମିଟର ଗୁଡ଼ାକ ଟେଷ୍ଟ କରାଯିବ ଆଉ ତା ରିଏଣ୍ଟ୍ରି ବି ଦେଖାଯିବ। ଚାରିଜଣ ଆଷ୍ଟ୍ରୋନଟକୁ ଆମର କରାହେଇଛି। ତେଣୁ ଗଗନୟାନ ଭିତରେ ଆମର ଚାରିଜଣ ବସିବା ପରିକା ସ୍ପେସ୍ ଅଛି। ପୁରା ସିଟ୍ରେ ବସିପାରିବେ, କମ୍ଫର୍ଟେବଲି ସେମାନେ କରିପାରିବେ। ଚାରିଜଣ ବସିବା ପାଇଁ, କିନ୍ତୁ ଆମେ କେତେ ଜଣ ଯିବେ ଡିସାଇଡ଼୍ ହେଇନି। Either two may go, three may go or full four may go, all depends. ତେଣୁ ତା ଭିତରେ ଆମର ଯେଉଁ ସ୍ପେସ୍ କରାଯାଇଛି, ଯେତିକି ଲୋକ ବସିବା ପାଇଁ ସ୍ପେସ୍ କରାଯାଇଛି, ତେଣୁ ସେ ଜିନିଷ ଗୁଡ଼ାକ ମଧ୍ୟ ପାରାମିଟର ଟେଷ୍ଟିଂ ହେଉଛି। ଆମର ଚାରିଜଣ ଆଷ୍ଟ୍ରୋନଟ୍ ଅଲରେଡ଼ି ଡିସାଇଡ଼୍ ହେଇସାରିଲେଣି। ଆମେ ତାଙ୍କୁ ମଧ୍ୟ ବାହାରକୁ ମାନେ ସବୁ ଦେଖେଇ ବି ସାରିଲେଣି। ସେମାନେ ସବୁ ଭିନ୍ନ ଭିନ୍ନ ପ୍ରକାର ଟେଷ୍ଟିଂରେ ସେମାନେ ସବୁ ଆଇଦର ରଷିଆର ଆଷ୍ଟ୍ରୋନଟ୍ ସେଣ୍ଟର ବା ୟୁଏସ୍ ଆଷ୍ଟ୍ରୋନଟ୍ ସେଣ୍ଟର, ସେଠି ଯାଇକି ଟ୍ରେନିଂ ନେଉଛନ୍ତି। କାହିଁକିନା ଯେତେବେଳେ ଆମର ଉପରକୁ ଯାଏ, ଯେଉଁ ଆମର ଗ୍ରାଭିଟି ରହେନି, ତେଣୁ ଜିରୋ ଗ୍ରାଭିଟିରେ how to survive, ତେଣୁ ସେଟା ବହୁତ ଟ୍ରେନିଂ ଦରକାର। Without training you can do. And ଯେତେବେଳେ ଆମର ବହୁତ ସ୍ପିଡ଼ରେ ଯାଏ, speed means 7 kilometer per second ସ୍ପିଡ଼ରେ ସେ ଯାଉଥିବ ଉପରକୁ, that much speed ଭିତରେ ଆମେ ଯାଉଛୁ ଯଦି, ତାହେଲେ ତୁମର it will put lot of pressure on your this thing. ହଁ, ସବୁ ସେଗୁଡ଼ାକ ମଧ୍ୟ ସବୁ ଟେଷ୍ଟ କରାହେଉଛି। ତେଣୁ ଗଗନ ଯାତ୍ରୀମାନେ, ଆମେ ଯେଉଁଟା ଗଗନ ଯାତ୍ରୀ କହୁଛୁ, ସେମାନେ ମଧ୍ୟ ତାଙ୍କର ଟେଷ୍ଟିଂ ସବୁ ଭିନ୍ନ ଭିନ୍ନ ଫେଜ୍ରେ ଚାଲିଛି। ତେଣୁ ଏସବୁ ଗଲା ପରେ ଆମର ଯେମିତି ଫେଜ୍ ସୁଦ୍ଧା ଆମେ ଯାହା ଆଶା କରୁଛୁ, 2025 ଏଣ୍ଡ ସୁଦ୍ଧା ଆମକୁ ଦିଆହେଇଛି, ଟାର୍ଗେଟ୍ ଦିଆହେଇଛି how to send the human. ତେଣୁ ସେଥିପାଇଁ ଆମକୁ 2024 ଶେଷ ସୁଦ୍ଧା କ୍ରୁ ମଡ୍ୟୁଲ୍ ଟେଷ୍ଟିଂ, ତାପରେ 2025 ମଝାମଝି ଆମକୁ ପୁରା full with some human order something you have to send.
Bengaluru videographer Dilip Kumar ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।